ବିନା ସୂଚନାରେ କାହା ସ୍ୱାର୍ଥରେ ଜନଶୁଣାଣି? ଖଣି ଅଞ୍ଚଳରେ ଜନଶୁଣାଣି ପ୍ରହସନ ପାଲଟିଛି। ଦିନକୁ ଦିନ ଖଣି ଅଞ୍ଚଳରେ ସର୍ବସାଧାରଣ ଜନଶୁଣାଣି ଏକ ପ୍ରହସନରେ ପରିଣତ ହୋଇଛି। ପୋଲିସ ଛାଉଣି ଭିତରେ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜନସାଧାରଣଙ୍କ ସ୍ୱରକୁ ଚପାଇ ଦେବାକୁ ଆତଙ୍କିତ କରାଯାଇ ଜନଶୁଣାଣି ଅନୁଷ୍ଠିତ କରାଯାଇଛି। ଜନଶୁଣାଣି ସ୍ଥଳରେ କେତେକ ମୁଷ୍ଟିମେୟ ଲୋକଙ୍କୁ ଅର୍ଥ ବଳରେ କାରାତ କରାଯାଇ ଜନଶୁଣାଣିଟି ସଫଳ କରାଯାଉଛି। ଜନଶୁଣାଣି ସମୟରେ ଖଣି ସଂସ୍ଥା ଦେଉଥିବା ପ୍ରତିଶ୍ରୁତିକୁ କାଣି ଚାହିଁ ମଧ୍ୟ ପୂରଣ କରୁନଥିବା ବେଳେ ଘର ଦୁଆର ମୁହଁରେ ଖଣି ଥାଇ ଖାଇବାକୁ ନ ପାଇ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ମେସର୍ସ କେସି ପ୍ରଧାନ ଖଣି କମ୍ପାନୀ ନାମରେ ଯୋଡ଼ା ଖଣି କ୍ଷେତ୍ରରେ 6ଟି ଖଣି ଲିଜ୍ ଥିଲାବେଳେ ଅଯୋଗ୍ୟ ଖଣି କମ୍ପାନୀ ଏହାକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଫଳରେ 6ଟି ଖଣି ଲିଜ୍ ମଧ୍ୟରୁ 5ଟି ଖଣ୍ଡ ଲିଜ୍ ଥାଇ ମଧ୍ୟ ବନ୍ଦ ପଡ଼ିଛି। ଅତୀତରେ ମାନ୍ୟବର ଶାହା କମିଶନ ଅବୈଧ ଖଣି କାରବାର ନେଇ ଏହି ଖଣି କମ୍ପାନୀକୁ ଭର୍ତ୍ସନା କରିଥିଲା ବେଳେ ଜନସାଧାରଣଙ୍କୁ ଅବଗତ କରାନଯାଇ କିମ୍ବା କୌଣସି ବିଜ୍ଞପ୍ତି ଜାରି କରାଯାଇ ଏ ସମ୍ପ୍ରସାରଣ ଜନିତ ଜନଶୁଣାଣି କାହା ସ୍ୱାର୍ଥରେ ବୋଲି ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ନିମନ୍ତେ ରାସ୍ତା ନିର୍ମାଣ, ସ୍ଥାନୀୟ ନିଯୁକ୍ତି, ପ୍ରାଥମିକ ବିଦ୍ୟାଳୟ, ପ୍ରଭାବିତ ଗ୍ରାମରେ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରୋଗୀ ବୁହା ଗାଡ଼ି ଯୋଗାଇ ଦେବାକୁ ଦାବି କରିଥିଲା ବେଳେ କମ୍ପାନୀ ଏସବୁକୁ ସର୍ବସାଧାରଣରେ ଆଗ୍ରହ କରି କେବଳ ଗ୍ରାମରେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଖଣି ଖୋଲିବା ସମୟରେ ଏହି ଖଣି କମ୍ପାନୀ ଜନସାଧାରଣଙ୍କୁ ଦେଇଥିବା କୌଣସି ପ୍ରତିଶ୍ରୁତି ପୂରଣ କରୁନଥିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିବହନ ଏବଂ ରେଳ ଲୋଡ଼ିଂ କାର୍ଯ୍ୟ ନୟାଗଡ଼ ଆଦିବାସୀ ବିକାଶ ଓ କୋଅପରେଟିଭ ସୋସାଇଟିକୁ ଦିଆଯାଉ। 10, ଏକ ଶିଳ୍ପ ତାଲିମ ପ୍ରତିଷ୍ଠାନ ନୟାଗଡ଼ରେ କରାଯାଉ। ଦ୍ୱାରା ଜଙ୍ଗଲ ନଷ୍ଟ ହୋଇଛି ଏବଂ ଭବିଷ୍ୟତରେ ହେବାକୁ ଥିବା କ୍ଷତିକୁ ଭରଣ କରିବା ପାଇଁ ବାହାର ଜିଲ୍ଲାରେ ବନୀକରଣ ବ୍ୟବସ୍ଥା କରାନଯାଇ ସ୍ଥାନୀୟ ପ୍ରଭାବିତ ଅଞ୍ଚଳରେ ବୃକ୍ଷରୋପଣ
ଏବଂ ମଞ୍ଜୁରୀ ହିସାବରେ ହିଁ କାମ କରାହେଉଛି ଏବଂ ପ୍ରାକୃତିକ ସମ୍ପଦର କେମିତି ରକ୍ଷଣାବେକ୍ଷଣ ମଧ୍ୟ ଚାଲିଛି ଏବଂ ଆଗକୁ ରହିବ। ଟ୍ରାନ୍ସପୋର୍ଟେସନ୍ କମ୍ପାନୀର କୌଣସି ଲକ୍ଷ୍ୟ ନାହିଁ, କିନ୍ତୁ ଯଦି ଆଗକୁ ହୁଏ, ଲୋକାଲ ସରପଞ୍ଚଙ୍କ ସହଯୋଗରେ ଏବଂ ଅଧିବାସୀଙ୍କ ସହିତ କଥା ହେଇ ଆମେ ଡିସିସନ୍ ନେବୁ। ପ୍ଲାଣ୍ଟେସନ୍, ଯେଉଁଟାକି ଗାଁରେ ପ୍ଲାଣ୍ଟେସନ୍ ପାଇଁ ଖଣି ଏକ୍ସପାନ୍ସନ୍ ସହ ଆମେ ଆମର ପ୍ଲାଣ୍ଟେସନ୍ର ମଧ୍ୟ ସୁବିଧା ରହିବ। ଦରକାର ହିସାବରେ ଗାଁରେ ଚାରା ବଣ୍ଟନ କରାଯିବ।